କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ମୁଁ ମାନେ ଛାଣି ଦେଇଛି ପୁରୀ, ତା ସହିତ ଚଣା ତରକାରୀ। ଖାଇବା ପିଇବା ହେଲା ଆଉ ବ୍ଲଗ୍ କିଛି କରିନି। ତ ଦେଖନ୍ତୁ, ଏଇଟା ହେଉଛି ଇଭିନିଂ ଟାଇମ୍ର। ଇଭିନିଂରେ ମୁଁ ଆଜି ବନେଇବି ଆଳୁ ଆଉ ଏମିତିରେ ବି ବହୁତ ଗୁଡ଼ାଏ କାମ ଅଛି ଆଉ କିଛି କରିନି। ମାନେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନାଉଥିଲି, ତ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଚଣା ଆଳୁ ତରକାରୀ ସହିତ ଅଛି ଆମର ପୁରୀ। ଆଉ ମାନବ ଏବେ ପୁଣି ସ୍କୁଲ ଯିବ, ଖାଇ ପିଇକି, ମାନେ ଖାଇକି ପୁଣି ଟିଫିନ୍ ନେଇକି ସେ ତାର ସ୍କୁଲ ଯିବ। ତ ଆଉ ଥରେ ପୁଣି ଆରମ୍ଭ କରିବି ଇଭିନିଂରେ ବ୍ଲଗ୍। ତ ଦେଖନ୍ତୁ, ଏଇଟା ହେଉଛି ଇଭିନିଂରେ ମୁଁ ବନେଇଛି ଆଳୁ ମସଲା ବନେଇବି, ତ ଟିକେ ଅଲଗା ଟାଇପ୍ର ବନେଇବି। ସେଇଥିପାଇଁ ଦେଖନ୍ତୁ, ପିଆଜ ଆଉ ଆଳୁ, କ୍ୟାପ୍ସିକମ୍, ଟମାଟୋ କାଟିକି ରଖିଦେଇଛି। ତା ସହିତ ତେଲ ଦେଇଦେଇଛି। ତାପରେ ମୁଁ ଦେଇଦେଇଛି ଗୋଟେ ତେଜପତ୍ର। ତାପରେ ସବୁ ଗୁଡ଼ାକ ମିଶାଇଦେବି। ଆଳୁ, ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ପୁରା ମାନେ ପକାଇଦେବି କଢ଼େଇରେ। କଢ଼େଇରେ ପକାଇ ଦେଇକି ତାକୁ ପୁରା ଭାଜିଦେବି ଟିକେ। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି। ତ ତାପରେ ତାକୁ କଭର୍ କରିଦେବି। ସିମ୍ପଲ୍ର ଆଉ ବହୁତ ଜଲ୍ଦି ଆଉ ଇଜିରେ ହେଇଯିବ ଆମର ଆଳୁ ମସଲା। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଟିକେ ଏଇଥିରେ କ'ଣ ହେଇଥିଲା ନା, ଟିକେ ଡାଲଚିନିର ମାତ୍ରା ଟିକେ ଅଧିକା ହେଇଯାଇଥିଲା ଲାଗୁଥିଲା, କିନ୍ତୁ ଭଲ ଥିଲା। ତ ଦେଖନ୍ତୁ, ଆକୁ ଟିକେ ଫ୍ରାଏ କରିଦେବି। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଦେଇକି ପୁରା କଭର୍ କରିଦେବି ଆକୁ। ତାପରେ ମସଲାଟା ରେଡ଼ି କରିବା। ସରି, ହଳଦୀ ଗୁଣ୍ଡ ଦେବିନି, ଲୁଣ ଖାଲି ଦେଇଦେବି। ତାକୁ କଭର୍ କରିଦେବି। ତାପରେ ମସଲା ଆମେ ପ୍ରସ୍ତୁତ କରିବା ତା ପାଇଁ। ସେଥିରେ କ'ଣ ଦେବା? ଅଦା, ରସୁଣ ଆଉ କ'ଣ ଦେବି? ଅଦା, ରସୁଣ ବାସ୍। ମାନେ ତାପରେ ଦେଖନ୍ତୁ, ଲୁଣ ଟିକେ ଦେଇଦେଇଛି, ଭାଜି ହେଇଗଲାଣି। ଆଉ ଏଥିରେ ଏବେ ଅଦା, ରସୁଣ ଆଉ ଡାଲଚିନି ଟିକେ ଦେଇକି ଖାଲି ମସଲାଟା ପ୍ରସ୍ତୁତ କରିଦେବେ। ନହେଲେ ଚାହିଁଲେ ଅଳେଇଚ ବି ନେଇପାରିବେ। ମୋ ପାଖରେ ମାନେ ଅଳେଇଚ ନଥିଲା, ତ ସେଥିପାଇଁ ମୁଁ ଖାଲି ଡାଲଚିନି ଦେଇକି ବନେଇ ଦେଇଛି, ବହୁତ ଭଲ ଲାଗୁଥିଲା। ତାପରେ ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ଆଉ କେଉଁ ବି ଭେଜ୍ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଏଡ଼୍ କରିପାରିବେ ଆପଣମାନେ ଚାହିଁଲେ। ମୋତେ ବେଶୀ ମସଲା ହେଇଯିବ, ସେଥିପାଇଁ ମୁଁ ଖାଲି ଭେଜ୍ର ମିକ୍ସ ଯେଉଁ ଭେଜ୍ର ମସଲା ଅଛି, ସେଇଟାରୁ ଗୋଟେ ଚାମଚ ନେଇଗଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ବନେଇ ମାନେ ଏଥର ନେଇକି ମସଲାଟାକୁ ନେଇକି ପକାଇଦେବି ଆମର ଆଳୁ କଷାରେ। ଆଳୁ ଯେଉଁ ଭାଜିକି ରଖିଛି, ସେଇଥିରେ ପକାଇଦେବି। ତ ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି ଆଳୁଟା ବି। ଏବେ ମସଲାଟାକୁ ଏଡ଼୍ କରିଦେବି ଆଉ ବନିଯିବ ମୋର ଆଳୁ ମସଲା। ଆଉ ଆଜି କିଛି ବେଶୀ କିଛି ଭିଡ଼ିଓ ମୁଁ ମାନେ କରିନି। ଆଉ ଆଜି ଇଭିନିଂରେ ମାନବ ଆଉ ତା ପାପା ଯାଇ ପଳେଇଛନ୍ତି ଅଲରେଡ଼ି, ମାନେ ଦେଖିବା ପାଇଁ। ମୁଁ ତାଙ୍କୁ କହିଛି ଆଣିବା ପାଇଁ ଗଜଲକ୍ଷ୍ମୀ ପୂଜାର ସବୁ ଭିଡ଼ିଓ। ତ ସେମାନେ ଯାହା ଯାହା କିଛି ଏନ୍ଜୟ କରିଛନ୍ତି, ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ପୋଷ୍ଟ କରିବି। ଭୁବନେଶ୍ୱରରେ ଗଜଲକ୍ଷ୍ମୀ ପୂଜା କେମିତି କ'ଣ ହେଉଥିଲା ଦେଖିବେ। ଆଉ ବହୁତ ଭିଡ଼ ଥାଏ, ବହୁତ ଭିଡ଼। ଆଉ ଛୁଆଙ୍କୁ ନେଇକି ଯିବା, ବାବୁକୁ ତ ବାପା ନେଇକି ଗଲେ, ଯେ ବଡ଼ ହେଇଗଲାଣି। ଆଉ ଝିଅକୁ ନେଇକି ଯିବା ମୋତେ ବି ଇଚ୍ଛା ନଥିଲା ପୁରା ଭିଡ଼ରେ ଯିବା ପାଇଁ, ତ ମୁଁ ରହିଯାଇଛି। ଆଉ ଯାଇଛନ୍ତି ବାପା ପୁଅ, ଆଉ ସେମାନଙ୍କ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗୋଟିଏ ଆଇସ୍କ୍ରିମ୍ ମୂଲ୍ୟରେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
समाधान आदमी को इशारा काफी है। ଆଉ ଟିକେ ପ୍ରତୀକ୍ଷା କରିବା, କାରଣ ମୁଁ ତାଙ୍କ ନାଁ କହିଲିନି ଏଥିପାଇଁ, ପ୍ରତୀକ୍ଷାର ମାନେ ଯନ୍ତ୍ରଣା ହେଲେ ମଧ୍ୟ ଭାରି ମଜା ଲାଗେ। ତ ଆଉ ଗୋଟିଏ ଗୀତ, ଏ ବର୍ଷର ସୁପରହିଟ୍ ଗୀତ ଶୁଣେଇବା, ଲୋକପ୍ରିୟ ଗୀତ। ତା ପୂର୍ବରୁ ଏତିକି କହି।
ହଁ, ଦେଖୁନି ଆଉ ତାର ବୁଲିବାର ମନ। ବାବୁ।
ଗୋଟିଏ ଆଇସ୍କ୍ରିମ୍ ମୂଲ୍ୟରେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
ତ ଏଇଠି ଦେଖନ୍ତୁ, ବାବୁ ଆଉ ତା ପାପା ପଳେଇ ଆସିଛନ୍ତି। ଫୁଲ୍ ଏନ୍ଜୟ କରିଛି ବାବୁ। ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ, ମସ୍ତ ମାନେ ଫୁଲ୍ ଏନ୍ଜୟ କରିଛି। ଆଉ ଝିଅ ପାଇଁ ଠକି ଦେଇଛନ୍ତି ତାକୁ, ତା ପାଇଁ ନେଇକି ପଳେଇ ଆସିଛନ୍ତି ଆଇସ୍କ୍ରିମ୍। ସେ ତାର ଖାଉଛି। ଆଉ ଆସିଛି ଦେଖନ୍ତୁ ଭେଜିଟେବଲ୍, ଏଗୁଡ଼ା ହେଉଛି ସବୁ ମାନେ ମାଟିର ବୋଧେ, 10 ଟଙ୍କା ଲେଖେ, ଗୋଟେ 10 ଟଙ୍କା। ତ ପ୍ରାୟ ଆଣିଛନ୍ତି ଭେଜିଟେବଲ୍ କେତେଟା, ଫ୍ରୁଟ୍ସ କେତେଟା ଆଣିଛନ୍ତି। ତ 300 ବୋଧେ ହେଇଛି। ମୁଁ ଭଲରେ ତାଙ୍କୁ ପଚାରିନି, କିନ୍ତୁ ଆର ଗୋଟେ ଗୋଟେ ରେଟ୍ 10 ଟଙ୍କା। ତ ଦେଖନ୍ତୁ, ବାପା ଝିଅମାନେ ସଜାସଜିରେ ଚାଲିଛନ୍ତି, ଦେଖାଉଛନ୍ତି ବାପା। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ମୋ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବା ଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you ଆପଣମାନଙ୍କୁ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ବି ଦେଖୁଛନ୍ତି ଭଲରେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଇସ୍କ୍ରିମ୍ ଖାଉଛ? ବାପା ନେଲେନି। ଏଟା ହଉଛି କ'ଣ? ଏଟା କ'ଣ? ଆକୁ କ'ଣ କହୁଛନ୍ତି କହିଲ? ଭେଜିଟେବୁଲର। ହଁ, ଭିଡ଼ିଓ ଅପଲୋଡ କରିବା ହେଲା ତମକୁ ମତେ।
ମୁଁ କୋଉଠି ଅଛି?
ଫ୍ରୁଟ୍ସରେ ଦିଆହେଇଛି। ଫ୍ରୁଟ୍ସଟା କୋଉଥିରେ ଯାଉଛି ତମେ କହିଲ? କଲିଫ୍ଲାୱାରଟା ଫ୍ରୁଟ୍ସ। ସବୁ ଗୋଟେ ଗୋଟେ 10 ରୁପିସ୍ କି ଗଲା। ହେଲେ ମସ୍ତ।
ଭାଇ ଭାଇ, ମୁଁ ଚାଲି ପାରିଲିନି ଏକା। ଭାଇ।
ଗୋଟେ ଗୋଟେ 10 ରୁପିସ୍। ଅମୃତଭଣ୍ଡା।
ନାଇଁ ରେ ନାଇଁ, ଏଇଟା ହଉଛି ବାଇଗଣ। ତାପରେ ଏଇଟା
ରସୁଣ।
ତାପରେ ଏଇଟା ପିଜୁଳି। ଏଇଟା ସୀତାଫଳ। ଏଇଟା
ଏଇଟା କଣଟା କହିଲୁ ମା?
କାକୁଡ଼ି।
କାକୁଡ଼ି। ଦାଦଲ ଦାଦଲ କୋଟା ଗାଜର ସେଇଟା। ଭେରି।
ଗୁଡ୍। ମାମା ସବୁ ପଳେଇଲାଣି ଆଉ ସବୁ ଜିନିଷ ସେ ଜାଣିଦେଲାଣି। ରଖିଦିଅ, ହଁ, ଧୀରେ ଧୀରେ।
ବାପା, ମମି କଣ ସେଠି?
ହଁ? କୋଉଠି ଯାଇଥିଲେ?
ହାଉସିଂ ବୋର୍ଡରେ।
ସେ କ'ଣ ହଉଥିଲା ଏ? ପାପା, ପାପା କି ବେଟି।
ପାପା କି ପରି।